ତମ କୋଶ୍ଚିନ୍ଟେ, ସତ କଥା କୁହ। ପ୍ରଥମେ ଯେତେବେଳେ ମାମୁଁ ତମକୁ ଦେଖିବାକୁ ଯାଇଥିଲେ, ତମେ କ'ଣ କରୁଥିଲ? କ'ଣ କରୁଥିଲ କୁହ। ମାଇଁ କହୁଥିଲେ ମୋତେ, ମାମୁଁ ଯେତେବେଳେ ପ୍ରଥମେ କୁଣିଆ ଦେଖିବାକୁ ଯାଇଥିଲେ ତାଙ୍କୁ, ମାଇଁ ଗୋଟେ ବେଲାରେ, ବେଲା ନୁହଁ ତ ତସଲାରେ ଭାତ ଖାଉଥିଲେ। ମାମୁଁ ସେଇ ତସଲାରେ ଯେଉଁ ଖାଉଥିଲେ, ମାମୁଁ ଦେଖିକି ପୁରା ଫିଦା ହେଇଗଲେ। ହେଲା। ଗଲେ ମାମୁଁଙ୍କୁ ଦେଖିକି ସିଧା ତାଙ୍କ କଦଳୀ ଗଛ ମୂଳରେ ପଶିଗଲେ। ମାମୁଁଙ୍କ ଭାରି ଖୁସି ହେଇଗଲା ମାଇଁକି ଦେଖିକି। ମାମୁଁ ଜିଦି କଲେ, ମୁଁ ସେଇଠି ହିଁ ବାହାବି। ତାପରେ ଦି ଜଣ ଯାକ ଫୋନ୍ ନମ୍ବର ଦିଆ ନିଆ ହେଇଗଲେ। ତସଲାରେ ଖାଉଥିଲେ। ତାଙ୍କର କେତେ ସୁନ୍ଦରିଆ ଝିଅଟା ଜନ୍ମ ହେଇଛି, ଦେଖ ଦେଖ, ତାଙ୍କ ଝିଅଟା ଭାରି କ୍ୟୁଟ୍ ହେଇଛି। ସିଏ ଗୋଟେ ରାଣୀ, ରାଣୀ ମହୁମାଛି। ରାଣୀ ମା, ରାଣୀ କହିଥିଲୁ ଟିକେ ଜୟ ଜଗନ୍ନାଥ, ଟିକେ ଜୟ ଜଗନ୍ନାଥ କହିଥିଲୁ। ଜୟ ଜଗନ୍ନାଥ କହିଦେ। ସିଏ ଖାଲି ନଟିଆକୁ ପିଇ ଯାଉଛି। ଟିକେ ଜୟ ଜଗନ୍ନାଥ କହିଦେ ଧନ। କହ ଗୁଡ୍ ମର୍ଣ୍ଣିଂ। ହାଏ କରିଦେ, ଏମିତି ହାଏ କରିଦେ, ଭଲ କହ, କହ ହାଏ। ସେଠି ତାଙ୍କ ପିଇସି ଖାଲି ଜଲ୍ଦି ବାହାର କର, ଜଲ୍ଦି ବାହାର କର, ଡେରି ହେଇଯାଉଛି। ସେ ଅଙ୍ଗନବାଡ଼ି ନେଇକି ଯିବେ ତ, ସେ ତାଙ୍କର ସେ ଖାଲି ତାଙ୍କୁ ନବା ଆଣିବା କରନ୍ତି। ପିଇସି, ପିଇସି, ସକାଳୁ କେତେଥର ଗୁଡ଼ା ଘଷିଲଣି? କେତେଥର ଗୁଡ଼ା ଘଷିଲଣି ନା? ଜୀବନଟା ଭାରି କଷ୍ଟ। ନାରୀ ତା ଜୀବନରେ ଗୋଟିଏ ଜିନିଷ ଲୁଚେଇ ରଖିଥାଏ, ସେଇଟା ହେଲା ତାର ଇଚ୍ଛା ଆଉ ତାର କଷ୍ଟ। ସେ କାହାକୁ କେବେ କହେନି। ଯେମିତି ଆମ ମାଇଁ ସବୁବେଳେ ମନ ମାରି ବସିଥାଏ, ତାକୁ ଯାହା ପଚାରିଲେ ସେ କିଛି କହେନି। ପଚାର, ମାଇଁ ତମର କ'ଣ ହେଇଛି? ମାଇଁ ମୋତେ କୁହନ୍ତି, ନାଇଁ କିଛି ହୁଏନି। ଝିଅ, ଝିଅ, ତମ ମାମା କ'ଣ ଖାଇଥିଲା? ତମେ ତ ସୁନ୍ଦରୀ ହେଲ। କ'ଣ ଖାଇଥିଲ? ଭାତ ଖାଇକି ତମେ ଏତେ ସୁନ୍ଦର ହେଇଛ। ମାଇଁ ଟିକେ ମୁହଁ ସୁନ୍ଦର କଲ। ମାଇଁ ଟିକେ ମୁହଁ ଉପରକୁ କଲ। ଦେଖ ତମ ଝିଅ କେତେ ବୋପାଲ, ତମ ଝିଅକୁ ତ ସେମିତି ନେଇଯିବେ ଆଉ। ହିରୋଇନି, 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 ତମେ କାହାକୁ ମ୍ୟାରେଜ କରିବ?